କୁହୁଡ଼ି ଚାଦର ତଳେ ସାରା ଓଡ଼ିଶା। ଏବେ ଶୀତ କମ୍ ଥିବା ବେଳେ ଅଧିକ ରହୁଛି କୁହୁଡ଼ିର ପ୍ରଭାବ। ଆଜି ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଘନ କୁହୁଡ଼ି। ଏପରିକି କିଛି ମିଟର ଦୂରରୁ ବି ଦେଖାଯାଉନଥିଲା ରାସ୍ତାଘାଟ କି ଗାଡ଼ି ମୋଟର। ଗତ କିଛି ଦିନ ହେବ ରାଜ୍ୟରେ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଆଜି ଉତ୍ତର ଓ ଉପକୂଳ ଓଡ଼ିଶା ସମେତ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, କନ୍ଧମାଳ, କଳାହାଣ୍ଡି, ନୟାଗଡ଼, ରାୟଗଡ଼ା ଓ କୋରାପୁଟ ଜିଲ୍ଲାର କେତେକ ସ୍ଥାନରେ କୁହୁଡ଼ି ଲାଗି ରହିବ। ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଏପଟେ ରାଜ୍ୟକୁ ପୁଣି ଫେରିବ ଶୀତ। 2 ଦିନ ପରେ ରାଜ୍ୟରେ ଖସିବ ପାରଦ। ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ଯାଏଁ ହ୍ରାସ ପାଇବ। ଫଳରେ ରାଜ୍ୟକୁ ପୁଣି ଫେରିବ ଜାଡ଼। ଅଧିକ ସୂଚନା ପାଇଁ ଅମିୟରଞ୍ଜନ ସିଂ, ସିନିୟର ରିପୋର୍ଟର, ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି। ଅମିୟ, ଦେଖିବାକୁ ଗଲେ ବର୍ତ୍ତମାନ ଶୀତ ଟିକିଏ କମ୍ ରହୁଛି, କିନ୍ତୁ କୁହୁଡ଼ିର ଆସ୍ତରଣ ଜାରି ରହିଛି। କୁହୁଡ଼ି କେତେ ଦିନ ଧରି ଏମିତି ଜାରି ରହିବ ଏବଂ କେବେଠାରୁ ପୁଣି ଥରେ ଜାଡ଼ ଫେରିବାର ସମ୍ଭାବନା ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ଆଜି ମଧ୍ୟ ରାଜଧାନୀ ଭୁବନେଶ୍ୱର ଦେଖିବାକୁ ମିଳିଛି କୁହୁଡ଼ି, କିନ୍ତୁ ଗତକାଲି ଅପେକ୍ଷା ଆଜି ଭିଜିବିଲିଟି ଟିକେ ଅଧିକ ରହୁଛି। ମୋ ସହଯୋଗୀ ମହେନ୍ଦ୍ର କହିବି ଆପଣ ଦୃଶ୍ୟ ଦେଖେଇବେ। ଇଏ ହେଉଛି ରାଜଧାନୀ ରାଜରାସ୍ତାର ଦୃଶ୍ୟ। ଆପଣ ଦେଖୁଥିବେ ଯେ ଏନ୍ଏଚ୍ କଥା ଆମେ କହୁଛୁ, ସାଧାରଣତଃ ଭାବରେ ଏନ୍ଏଚ୍ ବର୍ତ୍ତମାନ ଗାଡ଼ି ଚଳାଚଳ ଯେତେବେଳେ କରାଯାଉଛି, ଆପଣ ଦେଖୁଥିବେ ବିଭିନ୍ନ ଯେଉଁ ବଡ଼ ଭାରି ଯାନ ଯାଉଛି ବା ଛୋଟ ବଡ଼ ଯାନ ଯାଉଛି, ଲାଇଟ୍ ଲଗେଇକି ଯିବା ଆସିବା କରୁଛନ୍ତି। ତ ଏଇଠୁ କୋଉଠି ନା କୋଉଠି କୋଉଠି ଥିବା କଥା ସାମ୍ନାକୁ ଆସୁଛି ଏବଂ କୁହାଯାଉଛି ଆସନ୍ତା 2 ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଯେମିତିକି ମୟୂରଭଞ୍ଜ, କଟକ, ଭୁବନେଶ୍ୱର, ଢେଙ୍କାନାଳ, ଭଦ୍ରକ, ଯାଜପୁର, ସମ୍ବଲପୁର, ବରଗଡ଼ ଏସବୁ ସ୍ଥାନରେ ଘନ କୁହୁଡ଼ି ଦେଖାଯିବା ନେଇ ଅନୁମାନ କରାଯାଉଛି। କିନ୍ତୁ କୁହାଯାଉଛି 13 ତାରିଖ ପରେ ଏ ଯେଉଁ ରାତିର ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହୁଥିଲା, ଯାହାଫଳରେ ଶୀତ କମିଥିଲା ଏବଂ 13 ତାରିଖ ପରେ ଇଏ ତାପମାତ୍ରା ଯେହେତୁ କମିବ ବା ଡାଉନଫଲ୍ ହେବ, ତେଣୁ କିଛି କିଛି ସ୍ଥାନରେ ଶୀତ ଫେରିବା ନେଇ ଅନୁମାନ କରାଯାଉଛି। କିନ୍ତୁ ଯେଉଁ ଆପଣ କୁହୁଡ଼ି କଥା ପଚାରୁଥିଲେ ଯେ ଆସନ୍ତା 2 ଦିନ ଅର୍ଥାତ୍ ଆହୁରି 72 ଘଣ୍ଟା ସକାଳୁ ଏ କୁହୁଡ଼ି ଦେଖାଯିବା ନେଇ ଅନୁମାନ କରାଯାଉଛି। ପାଣିପାଗ ବିଭାଗ ପକ୍ଷରୁ ଯେଉଁ ଯାତାୟାତ କରୁଛନ୍ତି ଡ୍ରାଇଭର କୁହନ୍ତୁ, ସେମାନଙ୍କୁ ସତର୍କ ସହିତ ଗାଡ଼ି ଚଳାଚଳ କରିବା ପାଇଁ କୁହାଯାଉଛି। ସ୍ପିଡ ନ ଚଲାଇ ସ୍ଲୋ ଭାବରେ ଗାଡ଼ି ଚଳାଇବାକୁ ଗୋଟେ ସତର୍କ ସୂଚନା ଦିଆଯାଇଛି ଏବଂ ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଶେଷ ସେଭଳି ପାଗରେ ପରିବର୍ତ୍ତନ ଆସିବନି, ଅର୍ଥାତ୍ ପାଗ ମୁଖ୍ୟତଃ ଶୁଖିଲା ରହିବ। ପ୍ରିୟଙ୍କା।
ବିଲକୁଲ, ଯଦି କହିବା ପୁଣି ଥରେ ରାଜ୍ୟକୁ ଶୀତ ଫେରିବ ଏବଂ ଶୀତ ଅଧିକା ହେଲେ କୁହୁଡ଼ି କମିବାର କୌଣସି ସମ୍ଭାବନା ରହୁଛି?
ଦେଖନ୍ତୁ, ନିଶ୍ଚିତ ଯେହେତୁ ବର୍ତ୍ତମାନ ଡ୍ରାଏ ୱେଦର ରହୁଛି, ଯାହାଫଳରେ ଶୁଷ୍କ ଜଳବାୟୁ ଯେହେତୁ ଆସୁଛି ବାହାରୁ, ତେଣୁ ଇଏ କୁହୁଡ଼ି ହେବାର ମୁଖ୍ୟ କାରଣ। ଏବଂ କୁହାଯାଉଛି ଉପକୂଳ, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉତ୍ତର ଦକ୍ଷିଣ ଏ ଯେଉଁ ଅଞ୍ଚଳ କଥା କୁହାଯାଉଛି, ଏସବୁ ଅଞ୍ଚଳରେ ଏବେ କୁହୁଡ଼ି ଦେଖିବାକୁ ମିଳିବ। ଏବଂ 13 ତାରିଖ ପରେ ଯେହେତୁ ତାପମାତ୍ରା କମିବ, ଅର୍ଥାତ୍ 2 ଡିଗ୍ରୀ ପର୍ଯ୍ୟନ୍ତ ଡାଉନଫଲ୍ ହେବା ନେଇ ଅନୁମାନ କରାଯାଉଛି। ଯେହେତୁ ସ୍ୱାଭାବିକ ରାତିର ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହୁଥିଲା, ତେଣୁ ଶୀତ କମିଥିଲା, କୁହୁଡ଼ି ଦେଖିବାକୁ ମିଳୁଥିଲା ଏବଂ ଯେହେତୁ ସ୍ୱାଭାବିକ ତାପମାତ୍ରା 2 ଡିଗ୍ରୀ କମିବ, ତେଣୁ ହୁଏତ ଇଏ 13 ତାରିଖ ପରେ ଜାଡ଼ ବଢ଼ିବା ନେଇ ଅନୁମାନ କରାଯାଉଛି।
ବିଲକୁଲ, ଜାଡ଼ ବଢ଼ିବା ନେଇ ବର୍ତ୍ତମାନ ଅନୁମାନ କରାଯାଉଛି, କିନ୍ତୁ କୁହୁଡ଼ି ଆଜି ମଧ୍ୟ ରହିଛି। କଟକ, ଭୁବନେଶ୍ୱର କଥା ଯଦି କହିବା, ଭିଜିବିଲିଟି ଟିକିଏ ରହିଥିବା ବେଳେ ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ଭିଜିବିଲିଟି କମ୍ ରହୁଛି। ବହୁତ ବହୁତ ଧନ୍ୟବାଦ ଅମିୟ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।